ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ 5 ବର୍ଷର ଆର୍ଥିକ କାରବାରର ତଥ୍ୟ ଆରବିଆଇରୁ ଆସିଯାଇଛି। ବିଶେଷ କରି ଟଙ୍କା ଟ୍ରାଞ୍ଜାକ୍ସନ ନେଇ ତଥ୍ୟ ଆସିଥିବା ସୂଚନା ମିଳୁଛି। ତେବେ ଆରବିଆଇ ଯେଉଁ ତଥ୍ୟ ଦେଇଛି ତାହାର ଖୁଲାସା କରିନି ପୋଲିସ। ଅର୍ଚ୍ଚନାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନେଇ ଆରବିଆଇକୁ ରିପୋର୍ଟ ମାଗିଥିଲା କମିଶନରେଟ୍ ପୋଲିସ। ସେହିପରି ଅର୍ଚ୍ଚନାଙ୍କୁ ରିମାଣ୍ଡ ଆଣିବାକୁ କୌଣସି ଯୋଜନା ହୋଇନଥିବା ସୂଚନା ମିଳୁଛି। ପୁଣି ଥରେ କହି ରଖୁଛୁ ଯେ ଅର୍ଚ୍ଚନାଙ୍କର 5 ବର୍ଷର ଆର୍ଥିକ କାରବାରର ତଥ୍ୟ ଦେଇଛି ଆରବିଆଇ। ବିଶେଷ କରି ଟଙ୍କା ଟ୍ରାଞ୍ଜାକ୍ସନ ନେଇ ତଥ୍ୟ ଆସିଥିବା ସୂଚନା ମିଳୁଛି। ତେବେ ଆରବିଆଇ ଯେଉଁ ତଥ୍ୟ ଦେଇଛି ତାହାର ଖୁଲାସା କରିନି ପୋଲିସ। ଅର୍ଚ୍ଚନାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନେଇ ଆରବିଆଇକୁ ରିପୋର୍ଟ ମାଗିଥିଲା କମିଶନରେଟ୍ ପୋଲିସ। ସେହିପରି ଅର୍ଚ୍ଚନାଙ୍କୁ ରିମାଣ୍ଡ ଆଣିବାକୁ କୌଣସି ଯୋଜନା ହୋଇନଥିବା ସୂଚନା ମିଳୁଛି। ତେବେ ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ବଡ଼ ବଡ଼ ଗୁମର। ଜଣକ ପରେ ଜଣେ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ପଦାକୁ ଆସିବାରେ ଲାଗିଛି। ଅର୍ଚ୍ଚନାଙ୍କ ସହିତ ଜଣେ ପୂର୍ବତନ ବରିଷ୍ଠ ମନ୍ତ୍ରୀଙ୍କର ସମ୍ପର୍କ କଥା ଏବେ ପଦାକୁ ଆସିଛି। କିଛିଦିନ ତଳେ ଏକ ବଡ଼ ବିବାଦରେ ଫସି ଏହି ନେତାଙ୍କର ମନ୍ତ୍ରୀ ପଦ ମଧ୍ୟ ଯାଇଛି। ସ୍ପଷ୍ଟ ହୋଇଛି, କେବଳ ପାୱାର କରିଡର ନୁହେଁ, କ୍ରୀଡ଼ା ଜଗତରେ ବି ଥିଲା ଅର୍ଚ୍ଚନାଙ୍କର ବେଶ ଭଲ ପ୍ରଭାବ। ସମ୍ପୃକ୍ତ ପୂର୍ବତନ ମନ୍ତ୍ରୀ ଅର୍ଚ୍ଚନାଙ୍କୁ ଦେଇଥିଲେ ଜୁନ୍ ମାସରେ ବାରବାଟୀରେ ଆୟୋଜିତ କ୍ରିକେଟ ମ୍ୟାଚ୍ର ଭିଭିଆଇପି ପାସ୍। ଗୋଟିଏ କି ଦୁଇଟି ନୁହେଁ, 50ଟା ଯାଏ ପାସ୍ ଅର୍ଚ୍ଚନାଙ୍କୁ ଦିଆଯାଇଥିଲା। ଏହିସବୁ ପାସ୍ ଅର୍ଚ୍ଚନା ନିଜର ସମ୍ପର୍କୀୟ, ମନୋରଞ୍ଜନ ଜଗତ ସହିତ ଜଡ଼ିତ ଅନେକ ଲୋକଙ୍କୁ ଦେଇଥିଲେ। ଏହି ଭିଭିଆଇପି ପାସ୍ ମିଳିବା ପରେ ଏହାର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଅର୍ଚ୍ଚନା। ବଡ଼ କଥା ହେଲା, ଅର୍ଚ୍ଚନା ଗିରଫ ପରେ ସେସବୁ ଫଟୋ ଏବେ ତାଙ୍କ ଆକାଉଣ୍ଟ ବା ଫେସବୁକ୍ରେ ଏବଂ ଇନଷ୍ଟାଗ୍ରାମରେ ଯେଉଁ ଆକାଉଣ୍ଟ ଗୁଡ଼ିକ ଥିଲା ସେ ଆକାଉଣ୍ଟରୁ ଡିଲିଟ୍ ହୋଇଯାଇଛି। ଅର୍ଚ୍ଚନା କ୍ରିକେଟ ଷ୍ଟାଡିୟମରେ ମଧ୍ୟ ନିଜର ଧାକ୍ ଦେଖାଇଥିଲେ ଏବଂ ଭିଭିଆଇପି ପାସ୍ ନେଇ ନିଜର କିଛି ଖାସ୍ ଖେଳାଳିଙ୍କ ସହିତ ଖେଳ ମଧ୍ୟ ଦେଖିଥିଲେ ଅର୍ଚ୍ଚନା। ଏପରିକି ଅର୍ଚ୍ଚନାଙ୍କର କାର୍ ବିନା ଦ୍ୱିଧାରେ ଷ୍ଟାଡିୟମ ଭିତରକୁ ମଧ୍ୟ ପଶିଥିଲା। ଅର୍ଚ୍ଚନାଙ୍କ କାରକୁ କେହି ଅଟକାଇବାକୁ ସାହସ ବି କରିନଥିଲେ। କୁହାଯାଉଛି, ବରିଷ୍ଠ ପୋଲିସ ଅଧିକାରୀମାନେ ସେତେବେଳେ କେବଳ ତାଙ୍କର ବୋଲ ମାନୁଥିଲେ। ଅର୍ଚ୍ଚନା କେଉଁ ଗେଟ୍ରେ ଯିବେ, ଗାଡ଼ି କେଉଁଠି ପାର୍କିଂ କରିବେ, ସବୁର ତଦାରଖ କରୁଥିଲେ ଜଣେ ବରିଷ୍ଠ ପୋଲିସ ଅଧିକାରୀ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ନେଇ ଆଉ ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ଏ ବିବାଦରେ ପୋଲିସର ତଦନ୍ତ ଓ ବ୍ୟବସ୍ଥାକୁ ନେଇ ବି ଉଠିଛି ପ୍ରଶ୍ନ। ଏ ଚର୍ଚ୍ଚା ହେଉଛି ଅର୍ଚ୍ଚନାଙ୍କ ସୋସିଆଲ ମିଡିଆ ପୋଷ୍ଟିଂ ଏବଂ ଫଟୋକୁ ନେଇ। ଏବେ ଅର୍ଚ୍ଚନାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ, ଖାସ କରି ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଫଟୋଗୁଡ଼ିକ ଡିଲିଟ୍ ହୋଇଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନା ଜେଲରେ ଥିବାବେଳେ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଫଟୋ ଡିଲିଟ୍ ହେଲା କେମିତି? ଯେଉଁ ଇନଷ୍ଟାଗ୍ରାମରେ ମାଳ ମାଳ ନେତା, ମନ୍ତ୍ରୀ, ବଡ଼ ବଡ଼ିଆଙ୍କର ଫଟୋ ଥିଲା, ଏବେ ଖାଲି ପଡ଼ିଛି ଆଇଡି। ଅର୍ଚ୍ଚନା ଗିରଫ ପରେ ମଧ୍ୟ ଇନଷ୍ଟାଗ୍ରାମରେ ସବୁ ଫଟୋ ଥିଲା, ହେଲେ ଏବେ ଡିଲିଟ୍ ହୋଇଯାଇଛି। 7 ତାରିଖ ପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟରେ ଫଟୋ ସବୁ ଥିଲା। ଏବେ ଅର୍ଚ୍ଚନା ଜେଲରେ ଥିବାବେଳେ ଅର୍ଚ୍ଚନାଙ୍କ ଇନଷ୍ଟାଗ୍ରାମକୁ କିଏ ଖୋଲିଥିଲା, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଅର୍ଚ୍ଚନା ଗିରଫ ପରେ ତାଙ୍କ ମୋବାଇଲ ଫୋନକୁ ଜବତ କରିଛି ପୋଲିସ। ହେଲେ ଜବତ ମୋବାଇଲରୁ ଇନଷ୍ଟାଗ୍ରାମ ଖୋଲାଯାଇଛି କି ନା, ସେ ପାସୱାର୍ଡ କାହାକୁ ଦେଇଥିଲେ କି, ଏହି ଫଟୋ ସବୁ ଡିଲିଟ୍ କରାଇଛନ୍ତି କି, ଏମିତି ପ୍ରଶ୍ନ ଉଠୁଛି। ଫଟୋ ଡିଲିଟ୍ କରିବା ଘଟଣାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଜେଲରେ ଅର୍ଚ୍ଚନା ଥିବାବେଳେ ଅର୍ଚ୍ଚନାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଫଟୋଗୁଡ଼ିକ ଡିଲିଟ୍ ହୋଇଯିବା ପରେ ସେଥିରେ ତାଙ୍କର ସହିତ ଅନେକ ନେତା, ମନ୍ତ୍ରୀ, ପତିଆରା ସମ୍ପନ୍ନ ବ୍ୟକ୍ତିମାନଙ୍କର ମଧ୍ୟ ଫଟୋ ରହିଥିଲା ଇନଷ୍ଟାଗ୍ରାମ ଆକାଉଣ୍ଟରେ। ମାତ୍ର ଅର୍ଚ୍ଚନା ଜେଲରେ ରହିଥିଲେ ବି ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଯେଉଁ ସବୁ ଫଟୋଗୁଡ଼ିକ ରହିଥିଲା, ସେ ଫଟୋଗୁଡ଼ିକ କିଏ ଡିଲିଟ୍ କରିଦେଇଛି। ଅନେକ ପୋଷ୍ଟ କରିଥିଲେ ଅର୍ଚ୍ଚନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ଫୋନ୍ ଲାଇନରେ ଅଛନ୍ତି। ଦୀପକ, ଅର୍ଚ୍ଚନା ନାଗଙ୍କର ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ଏଠି ସାମ୍ନାକୁ ଆସୁଛି। କାହା କାହା ସହିତ ସମ୍ପର୍କ ରହିଥିଲା ତାହା ମଧ୍ୟ ଧୀରେ ଧୀରେ ଗୁମର ବି ଖୋଲୁଛି, ପୋଲିସ ସେ ଗୁମର ଧୀରେ ଧୀରେ ଖୋଲୁଛି। କିନ୍ତୁ ଇନଷ୍ଟାଗ୍ରାମ ଆକାଉଣ୍ଟ ଯେତେବେଳେ ଅର୍ଚ୍ଚନା ଜେଲ୍ ଭିତରେ ଅଛନ୍ତି, ତାଙ୍କ ଆକାଉଣ୍ଟରୁ ପୋଷ୍ଟ ଗୁଡ଼ିକ କିଏ ଡିଲିଟ୍ କଲା? ପୋଲିସ ପାଖରେ ତ ଅର୍ଚ୍ଚନାଙ୍କ ମୋବାଇଲ ରହିଛି।
ନିଶ୍ଚିତ ଭାବରେ କିଭଳି ଭାବରେ ତାଙ୍କର ଇନଷ୍ଟାଗ୍ରାମରୁ ପୋଷ୍ଟ ଗୁଡ଼ିକ ଡିଲିଟ୍ ହେଲା, ତାକୁ ନେଇ ଅନେକ କିଛି ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। ପ୍ରକୃତରେ ତାଙ୍କର ପୋଷ୍ଟକୁ ଡିଲିଟ୍ କଲା କିଏ? ଯେହେତୁ ତାଙ୍କୁ ପୋଲିସ ଗିରଫ କରିଛି ଏବଂ ତାଙ୍କର ମୋବାଇଲ ଫୋନକୁ ପୋଲିସ ଜବତ କରିଛି, ତେବେ ମୋବାଇଲ ଫୋନ ଏବେ ପୋଲିସ ପାଖରେ, ତେଣୁ ଇନଷ୍ଟାଗ୍ରାମର ସେ ପୋଷ୍ଟ ଗୁଡ଼ିକ କେମିତି ଡିଲିଟ୍ ହେଲା, ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଦୁଇଟି କଥାଟି ସାମ୍ନାକୁ ଆସୁଛି।
ପ୍ରଥମ କଥା ହଉଛି, ଏତେ ଯେତେବେଳେ ମୋବାଇଲଟି ଅଛି ପୋଲିସ ପାଖରେ, ହୁଏତ ପୋଲିସ ଡିଲିଟ୍ କରିଛି। ସେ ପୋଲିସ କାହିଁକି ଡିଲିଟ୍ କରିବ? ଯେହେତୁ ବଡ ବଡିଆଙ୍କ ଲିଙ୍କ ଆସୁଛି, କାଳେ କାହାର ପୋଲ ଖୋଲିଯିବ, ସେଇ ଭୟରେ ବୋଧହୁଏ ପୋଲିସ ସେ ପୋଷ୍ଟକୁ ଡିଲିଟ୍ କରିଛି।
ନିଶ୍ଚିତ ଭାବରେ ଦୀପକ, ଏ ଦିଗରେ ମଧ୍ୟ ଦୃଢ଼ତାର ସହିତ ତଦନ୍ତ ହେବାର ଆବଶ୍ୟକତା ରହୁଛି। ଆରବିଆଇ ମଧ୍ୟ ଅର୍ଚ୍ଚନାଙ୍କର 5 ବର୍ଷର ବ୍ୟାଙ୍କ ଟ୍ରାଞ୍ଜାକ୍ସନର ଡିଟେଲ ଦେଇଛି ପୋଲିସକୁ। ପୋଲିସ ସେ ଡିଟେଲ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆଣିନାହିଁ ବା ମିଡିଆକୁ ଦେଇନାହିଁ। କ'ଣ ସେ ଡିଟେଲରେ ରହିଛି? କିଛି ତଥ୍ୟ ପ୍ରମାଣ ଆପଣଙ୍କ ହାତେ ଲାଗିଲାଣି?
ନିଶ୍ଚିତ ଭାବରେ ଇଏ ହଉଛି ବଡ ଖବର, କାହିଁକି ନା ଯେତେବେଳେ ଅର୍ଚ୍ଚନାଙ୍କୁ ପୋଲିସ ଗିରଫ କରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର କଳା ଟଙ୍କାର ପୋଲିସ ହିସାବ କରିବା ପାଇଁ ଯୋଜନା ଆରମ୍ଭ କରିଥିଲା। ଏହାରି ମଧ୍ୟରେ ଆରବିଆଇ କୁ ପୋଲିସ ଚିଠି ଲେଖିଥିଲା, ବିଗତ 5 ବର୍ଷ ମଧ୍ୟରେ ତାଙ୍କର ଯେତୋଟି ଆକାଉଣ୍ଟ ଅଛି, ସବୁ ଆକାଉଣ୍ଟର ଟ୍ରାଞ୍ଜାକ୍ସନ ବିଶେଷ କରି ତଥ୍ୟ ମାଗିଥିଲା ପୋଲିସ। ଏବଂ ଯାହା କମିଶନର ପୋଲିସ ପକ୍ଷରୁ ସୂଚନା ମିଳିଛି, କିଛି ବ୍ୟାଙ୍କର କିଛି ଆକାଉଣ୍ଟ କିଛି ଟ୍ରାଞ୍ଜାକ୍ସନ ମଧ୍ୟ ଆସିଛି। ଯଦିଓ କଳା ଟଙ୍କାର ଟ୍ରାଞ୍ଜାକ୍ସନ ପୋଲିସ କିଭଳି ପାଇଛି କିମ୍ବା ପୋଲିସ ପାଖରେ କଣ ତଥ୍ୟ ରହିଛି ଏ ବାବଦରେ ପୋଲିସ ତାହା ସ୍ପଷ୍ଟ କରିନି। କେବଳ ପୋଲିସ ଏକଥା କହିଛି ଯେ ଯେଉଁ ସବୁ ତଥ୍ୟ ମଗାଯାଇଥିଲା ଆରବିଆଇ କୁ, ସେଥିମଧ୍ୟରୁ କିଛି ତଥ୍ୟ ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ପୋଲିସ ତଦନ୍ତ କରୁଛି। ପ୍ରକୃତରେ ସେ କାହା କାହାକୁ ଟଙ୍କା ଟ୍ରାଞ୍ଜାକ୍ସନ କରିଥିଲା, ଯୋଉ କୁହାଯାଉଥିଲା 5 ବର୍ଷ ମଧ୍ୟରେ ସେ କିଭଳି କୋଟିପତି ହେଲେ ଏବଂ କିଏ ଅନୁକମ୍ପା ଦେଖାଇଥିଲେ, କାହା ଆକାଉଣ୍ଟରୁ କେତେ ଟଙ୍କା ଆସିଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି।
ତେବେ ଦୀପକ, ଆଉ ଗୋଟେ କଥା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ, ପାଖାପାଖି କେତେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିଲା? ପୋଲିସ କାହିଁକି କୌଣସି ତଥ୍ୟ ମିଡିଆ ସାମ୍ନାରେ ଉପସ୍ଥାପନ କରୁନାହିଁ? ପୋଲିସ ଏଠି କାହାକୁ ଭୟ କରୁଛି?
ଦେଖନ୍ତୁ, ଏଠି ଭୟ କଥା ତ କହିହେବ ନାହିଁ, ଯେହେତୁ
ପୋଲିସ ଉପରେ ଚାପ ରହୁଛି।
ଦୁଇଟି କଥା ହେଇଥାଇପାରେ। ଗୋଟିଏ କଥା ହଉଛି ପୋଲିସ ତଦନ୍ତ କରୁଛି, ଯଦିଓ ପୁରା ସଠିକ ତଥ୍ୟ କିମ୍ବା ସମ୍ପୂର୍ଣ୍ଣ ତଥ୍ୟ ପୋଲିସକୁ ଆସିପାରିନି, ପାଇପାରିନି ପୋଲିସ, ସେଥିପାଇଁ ପୋଲିସ ଚୁପ୍ ଥାଇପାରେ। ନଚେତ ଚାପ କଥା ଆପଣ କଥା ପଚାରିଲେ, ହୁଏତ ଚାପ ମଧ୍ୟ ଥାଇପାରେ। ତେଣୁ ଚାପ କିଏ ପକଉଛି, କାହିଁକି ପକଉଛି?
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ରହିଥିଲେ ଆମ ପ୍ରତିନିଧି, ଫୋନଲାଇନ ମାଧ୍ୟମରେ ଅଧିକ ସୂଚନା ଦେଉଥିଲେ ଆମକୁ। ଧାମନଗର ଉପନିର୍ବାଚନ ପାଇଁ ଯେକୌଣସି ମୁହୂର୍ତ୍ତରେ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ବିଜେଡି ପ୍ରାର୍ଥୀ ରେସ୍ରେ ରାଜେନ୍ଦ୍ର ଦାସଙ୍କ ନାଁ ଆଗରେ ରହିଛି। ଆଜି ରାଜେନ୍ଦ୍ର ଦାସ ଭୁବନେଶ୍ୱର ଆସି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଭେଟିଛନ୍ତି। ଏହି ଭେଟଘାଟ ପରେ ଚର୍ଚ୍ଚା ହେଉଛି ଯେ ରାଜେନ୍ଦ୍ର ଦାସଙ୍କର ପ୍ରାର୍ଥୀ ହେବା ସମ୍ଭାବନା ଅଧିକ ରହିଛି। ରାଜେନ୍ଦ୍ର ଦାସ ହେଉଛନ୍ତି ଧାମନଗରର ପୂର୍ବତନ ବିଧାୟକ। 2009ରେ ବିଜେଡି ଟିକେଟରେ ଲଢ଼ି ବିଜୟୀ ହୋଇଥିଲେ ରାଜେନ୍ଦ୍ର। ତେବେ 2019ରେ ବିଜେଡିରୁ ଲଢ଼ିଥିଲେ ମଧ୍ୟ ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କଠାରୁ ପରାସ୍ତ ହୋଇଥିଲେ। ଏବେ ଭଦ୍ରକ ଜିଲ୍ଲା ବିଜେଡିର ଉପସଭାପତି ଅଛନ୍ତି ରାଜେନ୍ଦ୍ର। ଧାମନଗର ପାଇଁ ବିଜେଡିର ଗେମ୍ ପ୍ଲାନ୍, ବିଜୟ ପାଇଁ ନେତାଙ୍କୁ ଦାୟିତ୍ୱ ବଣ୍ଟନ। ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ ନେତାଙ୍କୁ ନିର୍ବାଚନୀ ପରିଚାଳନା ଦାୟିତ୍ୱ ଦିଆଯାଇଛି। ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପରିଚାଳନା ଦାୟିତ୍ୱରେ ରହିବେ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ। ତେବେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ପ୍ରୀତିରଞ୍ଜନ ଘଡ଼େଇ ବି ରହିବେ ଦାୟିତ୍ୱରେ। ତେବେ ତିହିଡ଼ି ଏବଂ ଧାମନଗର ବ୍ଲକ ଏବଂ ଧାମନଗର ଏନ୍ଏସିକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରି ବିଧାୟକ, ସାଂସଦ ଏବଂ ନେତାଙ୍କୁ ଦାୟିତ୍ୱ ବାଣ୍ଟି ଦେଇଛି ବିଜେଡି। ତିହିଡ଼ି ବ୍ଲକ ପାଇଁ ଦାୟିତ୍ୱରେ ରହିବେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଧାମନଗର ଦାୟିତ୍ୱରେ ରହିବେ ମଞ୍ଜୁଲତା ମଣ୍ଡଳ ଏବଂ ଧାମନଗର ଏନ୍ଏସି ଦାୟିତ୍ୱରେ ରହିବେ ବିଧାୟକ ପ୍ରଫୁଲ୍ଲ ସାମଲ। ସେହିପରି ସାଂସଦ ସୁଲତା ଦେଓ, ବିଧାୟକ ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ, ଜ୍ୟୋତି ପାଣିଗ୍ରାହୀ, ବିଧାୟକ ବିଷ୍ଣୁ ବ୍ରତ ରାଉତରାୟ, ପରଶୁରାମ ଧଡ଼ା, ବିଧାୟକ ଅଶୋକ ବଳ, ଅମର ପ୍ରସାଦ ଶତପଥୀ ଏବଂ ସୁନନ୍ଦା ଦାସଙ୍କୁ ବିଭିନ୍ନ ଜୋନ୍ରେ ଦାୟିତ୍ୱ ଦେଇଛି ବିଜେଡି। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଚାର ମଇଦାନକୁ ଓହ୍ଲାଇବେ ଦଳର ହେଭିୱେଟ୍। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରାର୍ଥୀପତ୍ର ଦାଖଲ ପରେ ନିର୍ବାଚନ ପାଇଁ ସମର ସଜ୍ଜା କରିଛି ଦଳ। ଧାମନଗର ନିର୍ବାଚନ ପରିଚାଳନା ଲାଗି ପ୍ରମୁଖ ବରିଷ୍ଠ ନେତା ମନମୋହନ ସାମଲ, ଦଳର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଏବଂ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ କାଳନ୍ଦୀ ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଉତ୍ତର ଓଡ଼ିଶା ନେତୃତ୍ୱ ଏବଂ ବିଧାୟକମାନେ ଦାୟିତ୍ୱରେ ରହିବେ। କେନ୍ଦ୍ରୀୟ ନେତୃତ୍ୱ ବି ପ୍ରଚାର ପାଇଁ ଆସିବେ। ତାରିଖ ଧାର୍ଯ୍ୟ ହୋଇନଥିଲେ ବି କେନ୍ଦ୍ରମନ୍ତ୍ରୀ ଏବଂ ହେଭିୱେଟ୍ ନେତା ଆସି ଧାମନଗରରେ ପ୍ରଚାର କରିବେ।
ଦାୟିତ୍ୱ ଦିଆହେଇଛି। ଦଳର ବରିଷ୍ଠ ନେତା ପୂର୍ବତନ ସଭାପତି ମନମୋହନ ସାମଲ, ଦଳର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଏବଂ ଦଳର ସମ୍ପାଦକ ସେ ଜିଲ୍ଲାର ପ୍ରଭାରୀ କାଳନ୍ଦୀ ସାମଲ, ଏ ତିନି ଜଣ ପ୍ରମୁଖ ଭାବରେ ଏ ନିର୍ବାଚନକୁ ପରିଚାଳନା କରିବାର ଦାୟିତ୍ୱ ନେଇଛନ୍ତି। ଏବଂ ତା ସହିତ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାର ଯେଉଁ ସାଙ୍ଗଠନିକ ଦୃଷ୍ଟିରୁ ଯେଉଁମାନଙ୍କର ବିଭିନ୍ନ ଦାୟିତ୍ୱ ଅଛି ଏବଂ ବିଧାୟକମାନେ, ଏ ସମସ୍ତେ ସେଠି ତାଙ୍କର ଉପସ୍ଥିତି ରହିବ ଏବଂ ଏକ ସଫଳ ନିର୍ବାଚନ ଭାରତୀୟ ଜନତା ପାର୍ଟି ଧାମନଗରରେ ଲଢ଼ିବାକୁ ଯାଉଛି, ଏ ବାବଦରେ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ପ୍ରଭାରୀଙ୍କ ସହିତ କେନ୍ଦ୍ରର ମନ୍ତ୍ରୀମାନେ ଏବଂ କେନ୍ଦ୍ରର ଅଲଗା ଅଲଗା ମନ୍ତ୍ରୀମାନେ, ଯେଉଁମାନେ ଓଡ଼ିଶା ବାହାରର ଯେଉଁମାନେ ଅଲଗା ବିଶିଷ୍ଟ ମନ୍ତ୍ରୀମାନେ ବି ଆସିବାର ସମ୍ଭାବନା ଅଛି। କେନ୍ଦ୍ରୀୟ ନେତୃତ୍ୱଙ୍କର ପୁରାପୁରି ସମ୍ଭାବନା ଅଛି। ସେ କାର୍ଯ୍ୟକ୍ରମ ଯଦିଓ ସ୍ଥିରୀକୃତ ହେଇନାହିଁ, ତାର କିଛି ପୁରା ସୂଚନା ଆସିନି, କିନ୍ତୁ କେନ୍ଦ୍ର ନେତୃତ୍ୱ ପୁରାପୁରି ଭାବରେ ଏ ବାବଦରେ ସିରିୟସ୍ ଅଛନ୍ତି ଏବଂ ଧାମନଗର ଭାରତୀୟ ଜନତା ପାର୍ଟି ପାଇଁ ଏକ ବିଜୟ ସୂଚକ ଯାତ୍ରା ହେବ, ଏ ଆଶା ସମସ୍ତଙ୍କର ଅଛି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ହନିଟ୍ରାପ୍ ପଛରେ ବଡ଼ ଗ୍ୟାଙ୍ଗ। କେବଳ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ନୁହେଁ, ତାଙ୍କ ସହିତ ଥିଲେ ଆଉ ଜଣେ ଖାସ୍ ଯୁବକ ଖଗେଶ୍ୱର ପାତ୍ର। ହନିଟ୍ରାପ୍କୁ ନେଇ କମିଶନରେଟ୍ ପୋଲିସର ଘଣ୍ଟା ଚକଟା ପରେ ସାମ୍ନାକୁ ଆସିଛି ଖଗେଶ୍ୱରଙ୍କ ଚେହେରା ଓ କାରନାମା। ଅର୍ଚ୍ଚନାଙ୍କ ଫାଶରେ ପଡ଼ିଥିବା ଯୁବତୀ ଶ୍ରଦ୍ଧାଞ୍ଜଳି ବି ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି ଖଗେଶ୍ୱରଙ୍କ ନାଁ। ହନିଟ୍ରାପ୍ ରାକେଟ୍ ପଛରେ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁଙ୍କ ସହିତ ସାମିଲ ଥିଲେ ଖଗେଶ୍ୱର। ଅର୍ଚ୍ଚନାଙ୍କ ଦାମୀ କାର୍ ଥିଲା ଖଗେଶ୍ୱରଙ୍କ ନାମରେ। କଟକ ଜିଲ୍ଲା ନିଆଳି ଅଞ୍ଚଳର ଖଗେଶ୍ୱର ପ୍ରଥମେ ରସୁଲଗଡ଼ ଅଞ୍ଚଳରେ କରିଥିଲେ ଏକ ତେଜରାତି ଦୋକାନ। ପରେ ଜଗବନ୍ଧୁଙ୍କ ସହିତ ମିଶି ଚଳାଇଥିଲେ ପୁରୁଣା ଗାଡ଼ି କିଣାବିକା ବ୍ୟବସାୟ। ହନିଟ୍ରାପ୍ର ସ୍କ୍ରିପ୍ଟ ତିଆରି କରୁଥିଲେ ଅର୍ଚ୍ଚନା, ଆଉ ସେ ସ୍କ୍ରିପ୍ଟର ସିନେମାଟୋଗ୍ରାଫି କରାଯାଉଥିଲା ଅର୍ଚ୍ଚନା ରହୁଥିବା ଜାଗମରା ଭଡ଼ା ଘରେ। 2016ରୁ 2018 ପର୍ଯ୍ୟନ୍ତ ଏହି ଭଡ଼ା ଘରେ ରହୁଥିଲେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ। ବଡ଼ବଡ଼ିଆଙ୍କୁ ହନିଟ୍ରାପ୍ରେ ଫସାଇ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର କୋଟି କୋଟି ଟଙ୍କା ଆୟ କରିଥିଲେ। ଲେଡି ବ୍ଲାକମେଲରଙ୍କ କାରନାମାକୁ ନେଇ ହଇଚଇ ଚାଲିଥିବା ବେଳେ ମଙ୍ଗଳବାର ଭର୍ଚୁଆଲ ମୋଡ୍ରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ ଅର୍ଚ୍ଚନା। ପ୍ରଭାବଶାଳୀ ନେତା, ବ୍ୟବସାୟୀ, ଅଫିସରଙ୍କ ମୁଖା ଖୋଲିଯିବା ଆଶଙ୍କା ଥିବାରୁ ତଦନ୍ତକୁ ସତର୍କତାର ସହିତ ଆଗେଇ ନେଉଛି ପୋଲିସ। ତେଣୁ କୋର୍ଟରେ ଓକିଲାତିନାମା ଦାଖଲ ବେଳେ ଅର୍ଚ୍ଚନାଙ୍କୁ ଜେଲ୍ରୁ ଆଣି ବ୍ୟକ୍ତିଗତ ଭାବରେ ହାଜର କରିବାକୁ ସାହସ କରିପାରିନି କମିଶନରେଟ୍ ପୋଲିସ। ବରଂ ଭର୍ଚୁଆଲ ମୋଡ୍ରେ ଅର୍ଚ୍ଚନାଙ୍କୁ ହାଜର କରାଯାଇଥିଲା। ଭିଡିଓ କନଫରେନ୍ସିଂରେ ହାଜର ହୋଇ ନିଜର ଓକିଲଙ୍କର ପରିଚୟ ସ୍ପଷ୍ଟ କରିଥିଲେ ଅର୍ଚ୍ଚନା। ଏଥିସହିତ ଆରମ୍ଭ ହୋଇଛି ଅର୍ଚ୍ଚନାଙ୍କ ଜାମିନ ଆବେଦନର ପ୍ରାରମ୍ଭିକ ଆଇନଗତ ପ୍ରକ୍ରିୟା। ଧାମନଗର ଉପନିର୍ବାଚନ ପାଇଁ ସରଗରମ ମଇଦାନ। ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ। ମଙ୍ଗଳବାର ନିର୍ଦ୍ଧାରିତ ସମୟରେ ବିଶାଳ ଶୋଭାଯାତ୍ରାରେ ଆସି ଭଦ୍ରକ ବ୍ଲକ କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ଭରିଥିଲେ ସୂର୍ଯ୍ୟବଂଶୀ। ଦୁଇ ସେଟ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସେ। ସୂର୍ଯ୍ୟବଂଶୀଙ୍କ ନାମାଙ୍କନ ଦାଖଲ ବେଳେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କ ସମେତ ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ପ୍ରଥମେ ତିହିଡ଼ି ମଙ୍ଗରାଜପୁର ସ୍ଥିତ ପୈତୃକ ଗାଁ ଓ ପରେ ଭଦ୍ରକ କୁଆଁସ ସ୍ଥିତ ବାସଭବନରେ ବାପା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ସୂର୍ଯ୍ୟବଂଶୀ। ଏହାପରେ ମାଙ୍କ ଆଶୀର୍ବାଦ ନେଇଥିଲେ। ବାପାଙ୍କ ଅଧୁରା କାର୍ଯ୍ୟ ପୂରଣ କରିବେ ବୋଲି କହିଛନ୍ତି ସୂର୍ଯ୍ୟବଂଶୀ। ମଧ୍ୟପ୍ରଦେଶରେ ଉଜ୍ଜୟିନୀରେ ମହାକାଳ କରିଡରର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଶ୍ୱିନୀ ନକ୍ଷତ୍ରର ଅମୃତ ସିଦ୍ଧି ଯୋଗରେ ଲୋକାର୍ପିତ ହୋଇଛି ଏହି ଭବ୍ୟ କରିଡର। ଏଥିରେ ରହିଛି ମହାଦେବ ଶିବଙ୍କର ଭିନ୍ନ ଭିନ୍ନ ସ୍ୱରୂପର 92 ପ୍ରତିମା। ସ୍ଥାପିତ ହୋଇଛି 108 ଶିବ ତାଣ୍ଡବର ଆନନ୍ଦ ମୁଦ୍ରା। 190 ପ୍ରତିମାରେ ବର୍ଣ୍ଣିତ ହୋଇଛି ଶିବ କଥା। 134 ଫୁଟ ପଥରରେ ଶିବ ଶୋଭାଯାତ୍ରା ବର୍ଣ୍ଣନା। ବ୍ରେକ୍ ପରେ ସ୍ୱାଗତ। ଧାମନଗର ଉପନିର୍ବାଚନ ପାଇଁ କଂଗ୍ରେସ ଘୋଷଣା କଲା ପ୍ରାର୍ଥୀ। କଂଗ୍ରେସରୁ ପ୍ରାର୍ଥୀ ହେଲେ ବାବା ହରେକୃଷ୍ଣ ସେଠୀ।
ହରେକୃଷ୍ଣଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ପେଶାରେ ଓକିଲ ଥିବା ହରେକୃଷ୍ଣ କଂଗ୍ରେସର ପୁରୁଣା ଲୋକ। ସେହିପରି ତାଙ୍କର ପତ୍ନୀ ଧାମନଗର ଏନ୍ଏସି ନିର୍ବାଚନରେ କଂଗ୍ରେସ ଟିକେଟରେ ଲଢ଼ିଥିଲେ। ପୂର୍ବତନ ଭଣ୍ଡାରୀପୋଖରୀ ବିଧାୟକ ପଞ୍ଚାନନ ମଣ୍ଡଳ ଏବଂ 2014ରେ କଂଗ୍ରେସ ଟିକେଟରେ ଲଢ଼ିଥିବା ହୃଦାନନ୍ଦ ସେଠୀ ରେସ୍ରେ ବି ଥିଲେ। କିନ୍ତୁ କଂଗ୍ରେସ ହରେକୃଷ୍ଣଙ୍କ ନାଁରେ ମୋହର ଲଗାଇଥିବା ସୂଚନା ରହୁଛି। କଂଗ୍ରେସ ଧାମନଗର ପାଇଁ ନିଜର ପ୍ରାର୍ଥୀ ଘୋଷଣା କରିଛି। ଧାମନଗର ଉପନିର୍ବାଚନ ପାଇଁ କଂଗ୍ରେସ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ବାବା ହରେକୃଷ୍ଣ ସେଠୀ। ହରେକୃଷ୍ଣଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ତେବେ ହରେକୃଷ୍ଣ ପେଶାରେ ଓକିଲ ଥିବାବେଳେ କଂଗ୍ରେସର ପୁରୁଣା ନେତା। ସେହିପରି ତାଙ୍କର ମନ୍ତ୍ରୀ ଧାମନଗର ଏନ୍ଏସି ନିର୍ବାଚନ କଂଗ୍ରେସ ଟିକେଟରେ ଲଢ଼ି ପୂର୍ବତନ ଭଣ୍ଡାରୀପୋଖରୀ ବିଧାୟକ ପଞ୍ଚାନନ ମଣ୍ଡଳ ଏବଂ 2014ରେ କଂଗ୍ରେସ ଟିକେଟରେ ଲଢ଼ିଥିବା ହୃଦାନନ୍ଦ ସେଠୀ ମଧ୍ୟ ରେସ୍ରେ ଥିଲେ। କିନ୍ତୁ କଂଗ୍ରେସ ହରେକୃଷ୍ଣଙ୍କ ନାଁରେ ଏଠି ମୋହର ଲଗାଇଥିବା ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସୁମନ୍ତ, ରହିଛନ୍ତି ଫୋନ୍ ଲାଇନରେ। ସୁମନ୍ତ, ଏଠି ଗୋଟିଏ କଥା ପ୍ରଥମେ ଜାଣିବା ପାଇଁ ଚାହିଁବୁ, ହରେକୃଷ୍ଣଙ୍କୁ ପ୍ରାର୍ଥୀ କରିବା ପଛରେ କଂଗ୍ରେସର ଏଠି କ'ଣ ରଣନୀତି ଆପଣ ଦେଖୁଛନ୍ତି?
ଯୋଉ ତିନୋଟି ନାଁକୁ ନେଇ ଚର୍ଚ୍ଚା ହଉଥିଲା, ଯାହା ଗତକାଲି ଆମେ କହୁଥିଲୁ ଯେ ହରେକୃଷ୍ଣ ସେଠୀଙ୍କ ନାମରେ ମୋହର ମାରିପାରେ କଂଗ୍ରେସ ବା ଏଆଇସିସି, ତେଣୁ ସତରେ ବାବା ହରେକୃଷ୍ଣ ସେଠୀଙ୍କୁ ହିଁ ପ୍ରକୃତରେ କଂଗ୍ରେସ ଚୟନ କରିଛି। ଏଇଥିପାଇଁ ଚୟନ କରିଛି, ଯେହେତୁ ପୂର୍ବରୁ ଯୋଉମାନେ ଦୌଡ଼ରେ ଥିଲେ ତାଙ୍କ ଅପେକ୍ଷା ହରେକୃଷ୍ଣଙ୍କର ବିଶେଷ କରି ଓଜନ ଅଛି। ଏଇଥିପାଇଁ ଯେହେତୁ ହରେକୃଷ୍ଣ ସେଠୀ ହଉଛନ୍ତି ଯେ ଜଣେ ଆଡଭୋକେଟ, ସାମାଜିକ କର୍ମୀ, ସମାଜସେବୀ ଏବଂ ତାଙ୍କ ପତ୍ନୀ ଧାମନଗର ଏନ୍ଏସି ର ଅଧ୍ୟକ୍ଷା ପାଇଁ ମଧ୍ୟ ନିର୍ବାଚନ ଲଢିଥିଲେ। ତେଣୁ ଏନ୍ଏସି ରେ ତାଙ୍କର ବିଶେଷ ଭାବରେ ପ୍ରତିଷ୍ଠା ପତିଆର ପ୍ରଭାବ ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଯେତେବେଳେ କଂଗ୍ରେସର ପ୍ରାର୍ଥୀ ଚୟନ କମିଟି ରିପୋର୍ଟ ମାଗିଲା ଗ୍ରାସ ରୁଟ୍ରୁ ଜିଲ୍ଲା କଂଗ୍ରେସ କମିଟିକୁ, ଜିଲ୍ଲା କଂଗ୍ରେସ କମିଟି ତିନୋଟି ନାମ ଦେଇଥିଲା। ସେ ତିନୋଟି ନାମରେ ଆଗରେ ଥିଲେ ହରେକୃଷ୍ଣ, ତା ପଛକୁ ଥିଲେ ପଞ୍ଚାନନ ମଣ୍ଡଳ, ଯିଏ ହେଉଛନ୍ତି ଭଣ୍ଡାରୀ ପୋଖରୀର ପୂର୍ବତନ ବିଧାୟକ, ଏବଂ ତା ପଛରେ ଥିଲେ ହୃଦାନନ୍ଦ ସେଠୀ, ଯେ 2014ରେ ମଧ୍ୟ ନିର୍ବାଚନ ରଣାଙ୍ଗନରେ ପ୍ରାର୍ଥୀ ହୋଇଥିଲେ କଂଗ୍ରେସ ଟିକେଟରୁ ଧାମନଗରରେ। ତେଣୁ ଏ ତିନୋଟି କଥାକୁ ବିଚାର କରିକିରି ଅଖିଳ ଭାରତୀୟ କଂଗ୍ରେସ କମିଟିକୁ ପ୍ରାର୍ଥୀ ଚୟନ କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି, ପ୍ରସାଦ ହରିଚନ୍ଦନ, ଏପଟେ ନିରଞ୍ଜନ ପଟ୍ଟନାୟକ ଏବଂ ସେପଟରେ ଥିଲେ ଜୟଦେବ ଜେନା, ଶରତ ରାଉତ, ଜଗନ୍ନାଥ ପଟ୍ଟନାୟକ, ଏମାନେ ପିସିସି କୁ ରିପୋର୍ଟ ଦେଲେ। ପିସିସି ସେଇ ରିପୋର୍ଟ ଆଧାରରେ ଏଆଇସିସି କୁ ନାମ ସୁପାରିଶ କଲା ଏବଂ ଶେଷରେ ଏଆଇସିସି ତର୍ଜମା କରିବା ପରେ ତାଙ୍କ ନାମରେ ମୋହର ମାରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି। ତେଣୁ କଥା ହଉଛି, ଯେତେବେଳେ ବିଜେପି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଦେଇଛି, ବିଷ୍ଣୁ ସେଠୀଙ୍କ ପୁଅଙ୍କ ନାଁ ଘୋଷଣା କରିଛି, ବିଜେଡିରୁ କିଏ ହେବେ ଆଜି ମଧ୍ୟ ଦିନ ତମାମ ତାପରେ ମଧ୍ୟ ଆମର ଆଲୋଚନା ବିତର୍କ ଜାରି ରହିଥିଲା ଯେ ବିଜେଡିରୁ କିଏ, ସୁପ୍ରିମୋ ନବୀନ ପଟ୍ଟନାୟକ କାହା ଉପରେ ମୋହର ମାରୁଛନ୍ତି ତା ଉପରେ ନଜର ରହିଛି। ଯଦିଓ ମୁକ୍ତିକାନ୍ତ ମଣ୍ଡଳଙ୍କ ନାଁ ଚର୍ଚ୍ଚାରେ ଥିଲା।
ତେବେ ସୁମନ୍ତ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି। ଅଧିକାଂଶ ସମୟରେ ଯେତେବେଳେ ଉପନିର୍ବାଚନରେ ବିଜେଡି ସବୁବେଳେ ବାଜିମାତ କରି ଆସୁଛି, ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ସବୁବେଳେ ଆଗୁଆ ପ୍ରାର୍ଥୀ ଘୋଷଣା କରେ, ଏଠି କିନ୍ତୁ ଟିକେ ପଛରେ ପଡ଼ିଯାଇଛି ବିଜେଡି କାହିଁକି? ଆପଣଙ୍କ କାରଣ କ'ଣ ଲାଗୁଛି?
ଯଦି ଆମେ କହିପାରିବା, ଯୋଉ କଥା ଆପଣ କହୁଛନ୍ତି, 2000 ମସିହାରୁ 2022 ଭିତରେ ଯେତୋଟି ଉପନିର୍ବାଚନ ହୋଇଛି, କେବଳ ଲକ୍ଷ୍ମୀପୁର ଆଉ ତଳସରା ଉପନିର୍ବାଚନରେ କଂଗ୍ରେସ ବାଜିମାତ କରିଛି। ତା ପରବର୍ତ୍ତୀ ସମୟରେ ସବୁଯାକ ନିର୍ବାଚନକୁ ପୁରା ପୋଛି ନେଇଯାଇଛି ବିଜେଡି। ଅର୍ଥାତ ଗ୍ରାସ ରୁଟ୍ରୁ ମହିଳା, ଛାତ୍ର, ଯୁବକ, ବରିଷ୍ଠ ମାନଙ୍କୁ ଏକାଠି କରି ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇ ବିଜେଡି ଗ୍ରାସ ରୁଟ୍ରୁ ନିର୍ବାଚନକୁ ଯୁଦ୍ଧ ଭାବରେ ନେଉଛି। ଧାମନଗର କଥା ଯଦି ଆମେ ଆଲୋଚନା କରିବା, ଯୋଉ କଥା କହୁଛନ୍ତି କାହିଁକି ବିଳମ୍ବ ହଉଛି, ଅର୍ଥାତ୍ ସେଠି ମୁକ୍ତିକାନ୍ତ ମଣ୍ଡଳ, ରାଜେନ୍ଦ୍ର ଦାସ ଏବଂ ସେପଟେ ତାଙ୍କ ଭିତରେ ଯୋଉଭଳି ଭାବରେ ଗୋଟେ କମ୍ପିଟିସନ।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ତପନ ମଧ୍ୟ ରହିଛନ୍ତି, ଭଦ୍ରକ ପ୍ରତିନିଧି। ତପନ, ଗୋଟିଏ କଥାଟି ଜାଣିବା ପାଇଁ ଚାହିଁବୁ, ହରେକୃଷ୍ଣଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ ଧାମନଗର ଉପନିର୍ବାଚନ ପାଇଁ, କେତେ ପତିଆରା ଦେଖୁଛନ୍ତି ଆପଣ ହରେକୃଷ୍ଣଙ୍କର ରହିଛି ଧାମନଗର ଉପନିର୍ବାଚନ ପାଇଁ ଧାମନଗରରେ?
ଦେଖନ୍ତୁ, ଧାମନଗର ଉପନିର୍ବାଚନ ପାଇଁ କଂଗ୍ରେସ ଯୋଉ ପ୍ରାର୍ଥୀ ଘୋଷଣା କରିଛି ବାବା ହରେକୃଷ୍ଣ ସେଠୀ, ବିଗତ ଦିନରେ ପୌର ନିର୍ବାଚନ ଧାମନଗର ହେଇଥିଲା ଏବଂ ତାଙ୍କ ମିସେସ୍ ସେଠି କ୍ୟାଣ୍ଡିଡେଟ୍ ହେଇଥିଲେ ଏବଂ ସେ କିଛି ଭୋଟ ଏଠି ପାଇଥିଲେ, 2000 ଉର୍ଦ୍ଧ୍ୱ ଭୋଟ ଏଠି ପାଇଥିଲେ। ତାହାକୁ ଆଧାର କରିକି ଏଥର କଂଗ୍ରେସ ପ୍ରଥମ କରିକି ନୂଆ ମୁହଁ ଦେଇଛନ୍ତି ବାବା ହରେକୃଷ୍ଣ ସେଠୀ, ଯିଏ ଆଡଭୋକେଟ ମଧ୍ୟ ଅଛନ୍ତି। ଯଦି କହିବା, ଗତ ନିର୍ବାଚନରେ ବିଦ୍ୟାଧର ଜେନା କ୍ୟାଣ୍ଡିଡେଟ୍ ଥିଲେ ଏବଂ 2014 ନିର୍ବାଚନରେ ହୃଦାନନ୍ଦ ସେଠୀ ମଧ୍ୟ ଏଠି ନିର୍ବାଚନ ଲଢିଥିଲେ। କିନ୍ତୁ ପତିଆରା କଥା ଯଦି କହିବା, କଂଗ୍ରେସର ଗତ ନିର୍ବାଚନରେ 7ରୁ 8 ହଜାର ଭୋଟ ଏଠୁ ପାଇଥିଲେ, କିନ୍ତୁ କଂଗ୍ରେସର ସେଭଳି କୌଣସି ଆଗ ଅପେକ୍ଷା ଭୋଟ ହାର ନିଶ୍ଚୟ କମିଛି।
ତେବେ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିନାହିଁ, ବିଜେପି କିନ୍ତୁ ସୂର୍ଯ୍ୟବଂଶୀ ସୁରଜକୁ ପ୍ରାର୍ଥୀ କରିଛି। ସୂର୍ଯ୍ୟବଂଶୀ ସୁରଜ ଏବଂ ସୂର୍ଯ୍ୟବଂଶୀ ସୁରଜକୁ ଟକ୍କର ଦେଇପାରିବେ ଲାଗୁଛି ଆପଣଙ୍କୁ ହରେକୃଷ୍ଣ?
ତପନ, ଦେଖନ୍ତୁ, ସୂର୍ଯ୍ୟବଂଶୀ ସୁରଜ ବର୍ତ୍ତମାନ ବିଷ୍ଣୁ ସେଠୀ ବିଧାୟକ ଯୋଉ ଥିଲେ, ତାଙ୍କ ପୁତ୍ର ସୂର୍ଯ୍ୟବଂଶୀ ସୁରଜ ବିଜେପି ଏଠି ନିର୍ବାଚନ ମଇଦାନରେ ନୋମିନେସନ ଗତକାଲି କରିଛନ୍ତି, କିନ୍ତୁ ତାଙ୍କୁ ଟକ୍କର ଦେଲା ଭଳିଆ ମୁଁ ଯାହା ଅନୁଭବ କରୁଛି କଂଗ୍ରେସର ଏଠି ନାହିଁ। ଯଦି ବିଜେଡି ଏବଂ ବିଜେପି ମଧ୍ୟରେ ଏଠି ଲଢେଇ ହବ। ଏପର୍ଯ୍ୟନ୍ତ ବିଜେଡି ପକ୍ଷରୁ କୌଣସି ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ, ଯାହାକୁ ନେଇକି ଧାମନଗର ଅଞ୍ଚଳବାସୀ ଦ୍ୱନ୍ଦ୍ୱରେ ଅଛନ୍ତି। ତପନ।
ତେବେ ଆମେ ଆଉ ଗୋଟେ କଥା ମଧ୍ୟ କହିପାରିବା କି ତପନ, ଯେ ଉପଯୁକ୍ତ ପ୍ରାର୍ଥୀ ଚୟନରେ ବିଜେଡି ଟିକିଏ ବିଳମ୍ବ କରୁଛି କି, ସେଇଥିପାଇଁ ଏତେ ଟିକେ ବିଳମ୍ବ ହେଉଛି? କାରଣ କଂଗ୍ରେସ ବିଜେପି ନିଜ ପ୍ରାର୍ଥୀ ଘୋଷଣା କରିସାରିଲାଣି।
ନିଶ୍ଚୟ ତପନ, ଦେଖନ୍ତୁ, କଂଗ୍ରେସ ଆଜି ଡିକ୍ଲେୟାର କଲା ଏବଂ ବିଜେପି ମଧ୍ୟ ଡିକ୍ଲେୟାର କରିକି ଏକ ନୋମିନେସନ ଫାଇଲ ଦାଖଲ ଅଲରେଡି କରିସାରିଲାଣି, କିନ୍ତୁ ବିଜେଡିରେ ଯାହା ଆମେ ଲକ୍ଷ୍ୟ କରୁଛୁ ଟିକେ ଦ୍ୱନ୍ଦ୍ୱ ଥିଲା ଭଳିଆ ଲାଗୁଛି, କାରଣ ଏଠି 6ରୁ 7 ଜଣ ପ୍ରାର୍ଥୀ ଆଶାୟୀ ଥିଲେ। ସେମାନଙ୍କ ମଧ୍ୟରୁ ବିଜେଡି ତାଙ୍କର ମନପସନ୍ଦର ପ୍ରାର୍ଥୀକୁ ଚୟନ କରିବେ ଏବଂ କାଳେ କିଏ ବିରୋଧ କରିବ ସେଥିପାଇଁ ଲେଟରେ ଡିକ୍ଲେୟାର କରିପାରେ ବିଜେଡି, ଯାହାକୁ
କିନ୍ତୁ ତପନ, ଏଠି ଆଉ ଗୋଟେ ଦିଗକୁ ଯଦି ଆମେ ଦେଖିବା ଯେ ଅଧିକାଂଶ ସମୟରେ 2000 ମସିହାରୁ ବର୍ତ୍ତମାନ ସୁଦ୍ଧା ଯେତେ ବି ଉପନିର୍ବାଚନ ହୋଇଛି ସବୁଥିରେ ବିଜେଡି ଆଗୁଆ ପ୍ରାର୍ଥୀ ଘୋଷଣା କରିଥାଏ, ନହେଲେ ଦ୍ୱିତୀୟ ଟର୍ମରେ ନିଜର ପ୍ରାର୍ଥୀ ଘୋଷଣା କରିଦେଇଥାଏ। କିନ୍ତୁ ଏଠି ଏତେ ବିଳମ୍ବ ହେବା ପଛରେ କାରଣ ଆପଣ କ'ଣ ଦେଖୁଛନ୍ତି?
ତପନ, ଦେଖନ୍ତୁ, ବିଳମ୍ବ ହେବା କାରଣ ପଛରେ ହଉଛି, ଯଦି ଆମେ କହିବା ଯେ ବିଗତ ଦିନରେ 2014ରେ ଥିଲେ ମୁକ୍ତିକାନ୍ତ ମଣ୍ଡଳ, ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଥିଲେ, ରାଜେନ୍ଦ୍ର ଦାସ 2009ର କ୍ୟାଣ୍ଡିଡେଟ୍ ଥିଲେ ଏବଂ ତାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗିଥିଲା। ମୁକ୍ତିକାନ୍ତ ମଣ୍ଡଳଙ୍କର ତାଙ୍କ ୱାଇଫ ମଧ୍ୟ ବର୍ତ୍ତମାନ ଅଛନ୍ତି ସାଂସଦ, ଭଦ୍ରକ ସାଂସଦ ଅଛନ୍ତି, ସିଏ ମଧ୍ୟ ମୁକ୍ତିକାନ୍ତ ମଣ୍ଡଳ ଆଶାୟୀ ଥିଲେ ଏବଂ ରାଜେନ୍ଦ୍ର ଦାସ ସେ 2009 ମସିହାରେ ସେ ଥିଲେ ଆଶାୟୀ ଥିଲେ, ବିଧାୟକ ଥିଲେ, ସିଏ ମଧ୍ୟ ଆଶାୟୀ ଥିଲେ। କିନ୍ତୁ ତା ବାଦ ବହୁ ଲୋକ ଆଶାୟୀ ଅଛନ୍ତି। ଯଦି କହିବା ଆମେ ଶରତ ଦାସ ପୂର୍ବରୁ ବିଜେପିର
ନିଶ୍ଚିତ ଭାବରେ ତପନ, ଆମେ ଗୋଟିଏ କଥା କହିପାରିବା, ଏବେ ସମସ୍ତଙ୍କର ଅପେକ୍ଷା ରହୁଛି ଯେ ବିଜେଡି ଯେହେତୁ ପ୍ରାର୍ଥୀ ଘୋଷଣା କରିନାହିଁ, କାହାକୁ ପ୍ରାର୍ଥୀ କରୁଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ତପନ ଏବଂ ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଧାମନଗର ଉପନିର୍ବାଚନ ପାଇଁ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଛି। ବିଜେପି ପୂର୍ବରୁ ଯଦି ଆମେ ଦେଖିବା, ବିଷ୍ଣୁ ସେଠୀଙ୍କର ଦେହାନ୍ତ ପରେ ବର୍ତ୍ତମାନ ତାଙ୍କର ପୁଅ ଯିଏ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ପ୍ରାର୍ଥୀ କରାଯାଇଛି। ସୂର୍ଯ୍ୟବଂଶୀ ସୁରଜ ଲୋକଙ୍କ ପାଖରେ ପହଞ୍ଚି ପ୍ରଚାରରେ ଆରମ୍ଭ କରିଦେଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଲୋକଙ୍କ ନିକଟତର ହେବା ପାଇଁ, ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଆଉ ଗୋଟେ ପଟେ କଂଗ୍ରେସ ହରେକୃଷ୍ଣଙ୍କୁ ନିଜର ପ୍ରାର୍ଥୀ ଘୋଷଣା କରିଛି। ଆପଣ ଯଦି ବାହାରେ ଅଛନ୍ତି ଓ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ ଦେଖିପାରିବେ ଓ ସମସ୍ତ ତାଜା ଖବର ସହିତ ଅପଡେଟ୍ ରହିପାରିବେ। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com news18odia ଓ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com news18odia।